ପରିକଳ୍ପନା, ସର୍ଜନା ଓ ପ୍ରଭାବ, ଆଇଡିଆ, ଇନୋଭେସନ, ଇମ୍ପାକ୍ଟକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟରେ KI3 ଫେଷ୍ଟ ଉଦ୍ଘାଟିତ ହୋଇଛି। KI3 ଫେଷ୍ଟ ପ୍ରଥମ ସଂସ୍କରଣର ବିଷୟବସ୍ତୁ ରହିଛି ଫ୍ରଣ୍ଟିୟର ଟେକ୍ନୋଲୋଜି ଫର୍ ବିକଶିତ ଭାରତ 2047। କିଟ୍ ଡିନ୍ ଗୋଲ୍ଡ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓପିଏସ୍ସିର ପ୍ରାକ୍ତନ ଅଧ୍ୟକ୍ଷ ବ୍ରିଗେଡିୟର ଡକ୍ଟର ଲକ୍ଷ୍ମୀଚରଣ ପଟ୍ଟନାୟକ ଯୋଗଦେଇ ପରିକଳ୍ପନା, ସର୍ଜନା ଏବଂ ଏଗୁଡ଼ିକର ପ୍ରଭାବ ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଲେ, ବିଶ୍ୱର ପ୍ରାୟ ଅଧିକାଂଶ ସର୍ଜନା ଏବଂ ଆବିଷ୍କାର ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରୁ ହିଁ ଆରମ୍ଭ ହୋଇଛି। 3D printing ଠାରୁ ଆରମ୍ଭ କରି ବ୍ଲକଚେନ୍ ଏବଂ ଟେକ୍ନୋଲୋଜି ପର୍ଯ୍ୟନ୍ତ ସର୍ଜନା ବିଶ୍ୱବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଛି। ଏବେ ଆତ୍ମନିର୍ଭର ଭାରତ ପ୍ରୟାସ ଅଧୀନରେ ବିଭିନ୍ନ ପ୍ରତିରକ୍ଷା ଉତ୍ପାଦ ତିଆରି କରାଯାଉଛି। ଏଭଳି ଉଦ୍ୟୋଗ କରି ବହୁ ଯୁବକ ଉଦ୍ୟୋଗପତି ହୋଇପାରିଛନ୍ତି ବୋଲି କହିଥିଲେ। କିଟ୍ କି ସ୍କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇ କହିଥିଲେ, କେବଳ କୌଣସି ପରିକଳ୍ପନାକୁ ନିଜ ମନ ମଧ୍ୟରେ ଆଣିଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ କରିବା ସହ ଏହାର ପ୍ରଭାବ କ'ଣ ରହିବ ତା ଉପରେ ମଧ୍ୟ ଚିନ୍ତା କରିବା ଉଚିତ। ନିଜ ପରିକଳ୍ପନା ଏବଂ ସର୍ଜନାର ଯଦି କୌଣସି ପ୍ରଭାବ ନ ରହିଲା, ତେବେ ତାହା ଫଳପ୍ରଦ ହୋଇନଥାଏ। ନିଜ ସର୍ଜନାକୁ ଆଗକୁ ନେଇଯିବା ପାଇଁ କିଟ୍ ହେଉଛି ପ୍ରକୃଷ୍ଟ କ୍ଷେତ୍ର ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ ବିଭିନ୍ନ ସ୍କୁଲର ଡିନ୍ମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କିଟ୍ର 24ଟି ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀ 250ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଶେଷରେ ଡିନ୍ ଗୋଲ୍ଡ କ୍ଲବ ଅଧ୍ୟକ୍ଷ ପ୍ରଫେସର ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ये नए दुनिया का ये नौ दौर है। बिना इनोवेशन और उसका एप्लीकेशन के बिना जो है प्रगति करना बहुत मुश्किल है। और बड़े बड़े संस्था जो है अपना रिसर्च करते हैं, मगर अभी ज़माना आ गया कि यंग स्टूडेंट्स उस रिसर्च को अपने हाथ पे ले और नए टेक्नोलॉजी को अपने हाथ पे ले और उसको एप्लीकेशन में ऐसे काम करे जिससे कि उनको खुद की प्रगति होगा और कई टेक्नोलॉजी का भी प्रगति होगा। ये ऐसे जो मौका है बहुत सालों के बाद आया है और जहाँ की जो हमारी यंग जनरेशन है, जो बच्चे हैं, इसको जो है समझना चाहिए और उसको जो आगे बढ़ाना चाहिए।
It's absolutely, it's a great initiative by KIIT. My name is Siddharth, by the way, and I am leading the Oracle practice for TCS. And this is a great initiative. See, what I see that this is a right collaboration between industry and student. So industry people can share their ideas, what is going on in the market and all. And student actually probably can learn from that one and try to see actually how they can be productive from the day one itself.